ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ର ଆତଙ୍କ। ଡାକ୍ତର ନୁହେଁ ମୁଁ, ଯାତ୍ରାର ନାୟିକା। ରାଧା ପଣ୍ଡାଙ୍କ ମୁହଁରୁ ଖୋଲିଲା ସତ୍ୟ। ଭ୍ୟୁଜ୍ ପାଇଁ ଭ୍ରମ ପ୍ରଚାର, ଦର୍ଶକଙ୍କୁ ଭ୍ରମିତ କରୁଛି ଭୁଲ ଖବର। କଳାକାରଙ୍କ ସମ୍ମାନ ସହିତ ଖେଳ, ସତ୍ୟବାଦୀ ରାଧା ପଣ୍ଡାଙ୍କ ଦୃଢ଼ ସନ୍ଦେଶ। ଓଡ଼ିଆ ଯାତ୍ରା ଜଗତରେ ଖୁବ୍ ପରିଚିତ ରାଧା ପଣ୍ଡା। ତାଙ୍କର ଅଭିନୟ ଦକ୍ଷତା, ଭାବ ପ୍ରକାଶ ଓ ମଞ୍ଚ ଉପସ୍ଥିତି ପାଇଁ ସେ ସବୁବେଳେ ଦର୍ଶକଙ୍କ ମନରେ ଅଲଗା ଜାଗା ତିଆରି କରିଛନ୍ତି। କିନ୍ତୁ ସେ ଅଚାନକ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆଉ ସେ ସବୁକିଛି ଆରମ୍ଭ ହୋଇଥିଲା ଏକ ଭିଡିଓ ଓ କିଛି ଫଟୋରୁ, ଯେଉଁଥିରେ ରାଧା ପଣ୍ଡା ଡାକ୍ତର ଆପ୍ରୋନ ପିନ୍ଧିଥିବା ଦେଖାଯାଉଥିଲା। ସେହି ଫଟୋଗୁଡ଼ିକୁ ନେଇ କିଛି ସୋସିଆଲ ମିଡିଆ ପେଜ୍ ଓ ୟୁଟ୍ୟୁବ୍ ଚ୍ୟାନେଲ ଦାବି କରିଲେ ଯେ ସେ ନିଟ୍ ପରୀକ୍ଷାରେ 75ତମ ସ୍ଥାନ ଅଧିକାର କରିଛନ୍ତି ଏବଂ ଏବେ ସେ ଡାକ୍ତର ହେବାକୁ ଯାଉଛନ୍ତି। ଆଉ ଏହି ଖବର ଦ୍ରୁତ ଗତିରେ ଭାଇରାଲ ହେଲା। ଲୋକମାନେ ତାଙ୍କୁ ଅଭିନନ୍ଦନ ଜଣାଇବା ଆରମ୍ଭ କରିଲେ, କିଛି ତାଙ୍କୁ ପ୍ରେରଣା ବୋଲି କହିଲେ। କିନ୍ତୁ ଏହି ଘଟଣା ସମ୍ପୂର୍ଣ୍ଣ ଭିନ୍ନ ଥିଲା। କିଛିଦିନ ପରେ ରାଧା ପଣ୍ଡା ନିଜେ ଏକ ଭିଡିଓ ଜାରି କରି ସମସ୍ତ ମିଛ ଖବରକୁ ଖଣ୍ଡନ କଲେ। ସେ ସ୍ପଷ୍ଟ କରି କହିଲେ ଯେ ମୁଁ କେବେ ବି ନିଟ୍ ପରୀକ୍ଷା ଦେଇନି। ଯେଉଁ ଫଟୋ ଭାଇରାଲ ହେଉଛି, ସେଗୁଡ଼ିକ ମୋର ଯାତ୍ରା ନାଟକର କିଛି ଦୃଶ୍ୟ। ସେଠାରେ ମୁଁ ଡାକ୍ତର ଭୂମିକାରେ ଅଭିନୟ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ କିଛି ଲୋକ ଓ ମିଡିଆ ପ୍ଲାଟଫର୍ମ ଭ୍ୟୁଜ୍, କ୍ଲିକ୍ ଓ ଟିଆରପି ପାଇଁ ଏମିତି ଭୁଲ ଖବର ପ୍ରଚାର କରୁଛନ୍ତି। ଏହା ନା କେବଳ ତାଙ୍କ ପ୍ରତିଛବିକୁ କ୍ଷତି କରୁଛି, ବରଂ ଦର୍ଶକମାନଙ୍କୁ ଭ୍ରମିତ କରୁଛି। ରାଧା ପଣ୍ଡା ତାଙ୍କ ଭିଡିଓରେ କିଛି କଡ଼ା ସନ୍ଦେଶ ମଧ୍ୟ ଦେଇଛନ୍ତି। ସତ୍ୟ ଯାଞ୍ଚ ନ କରିଲେ ଖବର ପ୍ରଚାର କରନ୍ତୁ ନାହିଁ। ଏହା କଳାକାରଙ୍କ ପାଇଁ ଅସମ୍ମାନଜନକ। ତେବେ ଏଥିରୁ ଆମେ ଏଇଆ ଶିଖିଲେ ଯେ ସୋସିଆଲ ମିଡିଆରେ ଆମେ ଯାହା ଦେଖୁଛୁ, ସେ ସବୁ ସତ୍ୟ ନୁହେଁ। ଆଜିର ଦୁନିଆରେ ଭ୍ୟୁଜ୍ ଓ ଲାଇକ୍ ପାଇଁ ଲୋକମାନେ କେତେ ଦୂରକୁ ଯାଇପାରନ୍ତି, ଏହା ତାହାର ଏକ ସ୍ପଷ୍ଟ ଉଦାହରଣ।
ଦେଖ ଆଗକୁ କ'ଣ ହେଉଛି। ସେଇ ନାଟକରେ ମୋର ଚରିତ୍ର ଡକ୍ଟର। ସେଇ ଡକ୍ଟର ଫଟୋରୁ ମୋ ପର୍ସନାଲ ଆଇଡି ରାଧା ପଣ୍ଡାରେ, ପର୍ସନାଲ ଆଇଡି ରାଧା ପଣ୍ଡା ଆଇଡିରେ ମୁଁ ମୋ ଡକ୍ଟର ଗେଟଅପ୍ କେମିତି ଲାଗୁଛି ମୁଁ ଲେଖିକିନା ଛାଡ଼ିଥିଲି। ତାପରେ କେଉଁ ଜଣେ ଭଦ୍ର ବ୍ୟକ୍ତି ମୋ ଆଇଡ଼ିରୁ ସେ ଫଟୋକୁ ନେଇକିରି ଫେକ୍ ଆଇଡ଼ି ବନେଇକିରି ରାଧା ପଣ୍ଡା ନିଟ୍ରେ ପାଇଗଲେ। ମୁଁ ନିଟ୍ରେ ପାଇଗଲେ, ମୁଁ ସେ ଏରିଆ ମୁଣ୍ଡରେ ପୁରେଇବାରେ ନାହିଁ। ତାପରେ ଯେତେବେଳେ ଫଟୋ ଭାଇରାଲ ହେବାରେ ଚାଲିଲା, ମୋତେ ସମସ୍ତେ ପଚାରିଲେ, ଜଣେ ଜଣେ ଫୋନ୍ କରି, କେହି କେହି ଫୋନ୍ କରି ପଚାରିଲେ, "ଆପଣ ନିଟ୍ରେ ପାଇଗଲେ?" ଆରେ, ନିଟ୍ରେ ପାଇଗଲେ କ'ଣ? ମୁଁ ଆକ୍ଚୁଆଲି କଥାଟା ଭଲସେ ବୁଝିନଥିଲି। ବୁଝିଲା ପରେ ହସ ଲାଗିଲା। ହସ ଲାଗିଲା ଯେତିକି, ଦୁଃଖ ବି ଲାଗିଲା ସେତିକି।
ଶେଷରେ ଏହା କେବଳ ଏକ ଭୁଲ ଖବର ନୁହେଁ, ଏହା ଏକ ଶିକ୍ଷା। ସତ୍ୟକୁ ଜାଣିବା ପୂର୍ବରୁ ଆମେ ଯାହାକୁ ସେୟାର କରୁଛୁ, ସେଥିରେ ଆମର ଦାୟିତ୍ୱ ରହିଛି। ରାଧା ପଣ୍ଡା ପୁଣି ଥରେ ପ୍ରମାଣ କରିଦେଲେ, ସେ ଡାକ୍ତର ନୁହନ୍ତି, କିନ୍ତୁ ନିଶ୍ଚୟ ଭାବେ ଏକ ସତ୍ୟବାଦୀ ଓ ସଚେତନ ମଣିଷ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।